ଏଭ୍ରିୱାନ୍, ମୁଁ ହେଉଛି ଭୂତୁଣୀ ଚନ୍ଦ୍ରମୁଖୀ। ହା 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 ହା। ଆପଣମାନେ ମୋ ଚୁଟିକୁ ନୋଟିସ୍ କରିପାରୁଥିବେ, ମୁଁ ଆଜି ହେୟାର ୱାଶ୍ କରିନେଇଛି। ହେୟାର ୱାଶ୍ କରିସାରିଲା ପରେ ମୋତେ ଏତେ ଶାନ୍ତି ଲାଗୁଛି, ମୁଁ କହିପାରିବି ନାହିଁ। କେଜାଣି କାହିଁକି ଯେଉଁଦିନ ବି ମୁଁ ହେୟାର ୱାଶ୍ କରେ ନା, ମୋତେ ବହୁତ ଶାନ୍ତି ଲାଗେ। ଆପଣମାନେ ବି ଏଇଟା ଫିଲ୍ କରୁଥିବେ, ଯେଦିନ ଆମେ ହେୟାର ୱାଶ୍ କରିଥାଉ ବହୁତ ହି ଶାନ୍ତି ଲାଗେ। ତ ଆପଣମାନେ ମୋ ଚୁଟିର ରିଏଲିଟି ଦେଖିପାରୁଥିବେ। ଆକ୍ଚୁଆଲି ଏହା ହିଁ ହେଉଛି ମୋର ଅରିଜିନାଲ୍ ଚୁଟି, ମାନେ ମୋର ପୁରାପୁରି କର୍ଲି ହେୟାର ଅଟେ। ଆପଣମାନେ ଦେଖିପାରୁଥିବେ, ପୁରା ବାବାଜୀମାନଙ୍କ ଭଳିଆ ମୋର ଚୁଟି। କିନ୍ତୁ ହେୟାର ୱାଶ୍ କଲା ପରେ ମୁଁ ଜାଣିନି କ'ଣ ପାଇଁ ପୁରା ମୋ ଚୁଟି ଭୂତ ଭଳିଆ ପାଲଟିଯାଏ। ତ ଯେତେବେଳେ ଏହା ପୁରା ଡ୍ରାଏ ହୋଇଯାଏ, ତାପରେ ଯେତେବେଳେ ମୁଁ କୁଣ୍ଡେଇ ଦିଏ, ଟିକେ ନର୍ମାଲ ହେଇଯାଏ। ମାନେ କର୍ଲି ରୁହେ, କିନ୍ତୁ ଏତେ କର୍ଲି ରୁହେନି। ହେୟାର ୱାଶ୍ ପରେ ଟିକେ ଅଧିକା କର୍ଲି ହେଇଯାଏ। ତ ମୋତେ କିନ୍ତୁ ଭଲ ଲାଗେ ମୋ ଚୁଟି। ଆକ୍ଚୁଆଲି ମୋତେ ଷ୍ଟ୍ରେଟ୍ ଚୁଟି ବି ବହୁତ ପସନ୍ଦ, କିନ୍ତୁ କ'ଣ କରିବି, ଭଗବାନ ମୋତେ ଯେତେବେଳେ ଏଇ ଚୁଟି ଦେଇଛନ୍ତି ତ ଏଥିରେ ହିଁ ମୋତେ ଖୁସି ହେବା କଥା। ତ ମୁଁ ବହୁତ ଖୁସି। କିନ୍ତୁ ବାର ବାର ବି ହେୟାର ଷ୍ଟ୍ରେଟ୍ କରିବା ଉଚିତ ନୁହଁ, କାରଣ ଚୁଟି ବହୁତ ମାତ୍ରାରେ ଝଡ଼ିଥାଏ, ତା ସହିତ ଚୁଟି ଡ୍ୟାମେଜ୍ ମଧ୍ୟ ହୋଇଥାଏ। ହଁ, ଥରେ ଅଧେ ଷ୍ଟ୍ରେଟ୍ କଲେ ଠିକ୍ ଅଛି, ସବୁବେଳେ ଷ୍ଟ୍ରେଟନିଂ କରିବା ଆଦୌ ବି ଭଲ ନୁହଁ। ମାନେ ଦେଖିପାରୁଥିବେ ମୋ ଚୁଟିକୁ, ଆପଣମାନେ ବିଶ୍ୱାସ କରିବେନି, ମୋ ଚୁଟି ବହୁତ ହିଁ ଗହଳିଆ ଅଟେ ଏବଂ ମୋର ହେୟାର ଫଲ୍ ମଧ୍ୟ ବହୁତ ହିଁ କମିଯାଇଛି। ଆକ୍ଚୁଆଲି ଆଗରୁ ମୋର ବହୁତ ହିଁ ହେୟାର ଫଲ୍ ହେଉଥିଲା, କାରଣ ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଥିଲା। କିନ୍ତୁ ମୁଁ ବୁଝିପାରୁନଥିଲି। ମୁଁ ଏଣୁ ତେଣୁ ଏଣୁ ତେଣୁ ସବୁ ପ୍ରକାର ଲଗାଉଥିଲି, କିଛି କାମ ଦେଉନଥିଲା। କିନ୍ତୁ ଯେତେବେଳେ ସିଭିୟର ହେୟାର ଫଲ୍ ହେଲା, ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କଲି, ସେତେବେଳେ ମୁଁ ଜାଣିଲି କି ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ହେୟାର ଫଲ୍ ହେଉଛି। ତ ଏବେ ମୋର ଥାଇରଏଡ଼ ମଧ୍ୟ ପୁରା କଣ୍ଟ୍ରୋଲରେ ଅଛି। ତ ଏବେ ମୋର ହେୟାର ଫଲ୍ ବହୁତ ମାତ୍ରାରେ କମିଯାଇଛି, ଏତେ ମାତ୍ରାରେ ହେୟାର ଫଲ୍ ହେଉନାହିଁ। ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ବହୁତ ହିଁ ଗହଳିଆ ଚୁଟି ଅଟେ। ମାନେ ଛୋଟବେଳେ ମୋ ମା କୁହେ କି ଯେତେବେଳେ ମୋ ଚୁଟିକୁ ମାନେ ମୋ ମା କୁଣ୍ଡେଇକି ବାନ୍ଧେ, ରବରରେ ଗୋଟେ ଫେରା ଉପରକୁ ବି ଦେଇ ହୁଏନି, ମାନେ ଚୁଟି ଏତେ ମୋଟା ଥାଏ। କିନ୍ତୁ ସେଭଳିଆ ଚୁଟି ତ ଏବେ ନାହିଁ, ବହୁତ ଝଡ଼ିଗଲାନି, ତଥାପି ଏତେ ବି ପତଳା ନୁହଁ। ତ ଯଦି ଆପଣମାନେ ମୋଟା ଗହଳିଆ ଚୁଟି ଚାହୁଁଥାନ୍ତି, ଆପଣମାନଙ୍କୁ ସେଇ ହିସାବରେ ଚୁଟିର କେୟାର ନେବାକୁ ମଧ୍ୟ ପଡ଼ିବ। ମୁଁ ଆପଣମାନଙ୍କ ସହିତ ବହୁତ ସାରା ଭିଡ଼ିଓ ମଧ୍ୟ ସେୟାର କରିଛି, ଆପଣମାନେ ଆପଣଙ୍କ ଚୁଟିରେ କ'ଣ ଆପ୍ଲାଏ କରିବା ଉଚିତ, କ'ଣ ଆପ୍ଲାଏ କରିବା ଉଚିତ ନୁହଁ। ତା ସହିତ ଆପଣମାନଙ୍କ ପାଇଁ ବହୁତ ସାରା ହେୟାର ଗ୍ରୋଥ୍ ଅଏଲ୍ ମଧ୍ୟ ସେୟାର କରିଛି, ହେୟାର ମାସ୍କ ମଧ୍ୟ ସେୟାର କରିଛି। କିନ୍ତୁ ଆଜି ମୁଁ ମୋ ଚୁଟିକୁ ଧୋଇବା ଆଗରୁ କେଉଁ ମାସ୍କ ମୋ ଚୁଟିରେ ଆପ୍ଲାଏ କରିଥିଲି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ତାହାକୁ ସପ୍ତାହରେ ଆଟଲିଷ୍ଟ 2 ଟାଇମ୍ ଆପଣଙ୍କ ହେୟାରରେ ଆପ୍ଲାଏ କରି ହେୟାରକୁ ୱାଶ୍ କରିବେ, ଆପଣମାନେ ନିଜେ ଦେଖିବେ ଆପଣଙ୍କ ହେୟାର ଫଲ୍ କମିବ, ତା ସହିତ ଚୁଟି ବହୁତ ହି ସିଲ୍କି ସାଇନ୍ ହେଇଯିବ। ଆପଣମାନେ ମୋର ଯେହେତୁ କର୍ଲି ହେୟାର ଜାଣିପାରୁନଥିବେ, ମୁଁ ମୋ ଚୁଟିକୁ ମାନେ ମୋ ଚୁଟି କୁଣ୍ଡାଇ ନାହିଁ, ବିଶ୍ୱାସ କରିବେନି, ଚୁଟିରେ ଗୋଟିଏ ବି ନଟା ନାହିଁ, ମାନେ ଚୁଟି ପୁରାପୁରି ସିଲ୍କି ସ୍ମୁଥ୍ ହୋଇଯାଇଛି। ଆପଣମାନେ ଏଇ ହେୟାର ମାସ୍କକୁ ଆପ୍ଲାଏ କଲେ ନିଜେ ଜାଣିପାରିବେ। ଲେଟ୍ ନ କରି ଚାଲନ୍ତୁ ଦେଖିନେବା ସେଇ ହେୟାର ମାସ୍କକୁ ଆମେ କେମିତି ପ୍ରିପେୟାର କରିବା, କେମିତି ଆପ୍ଲାଏ କରିବା। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ନେବାର ଅଛି ଏଲୋଭେରା। ଏହାକୁ ପୁରା ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। କ୍ଲିନ୍ କରିସାରିଲା ପରେ ଏହାର ଯେଉଁ ଏଇଠି ସବୁ ୟେଲୋ ପାର୍ଟ ବାହାରିଥାଏ ନି, ଏଇ ଯେଉଁ ଏଇସବୁ ଜାଗାରେ ଦେଖେଇ ଦେଉଛି ଆପଣମାନଙ୍କୁ, ଏ ଯେଉଁ ଏଲୋଭେରାର ଏଇ ଜାଗାରେ ୟେଲୋ ପାର୍ଟ ବାହାରିଥାଏ, ତ ଆପଣମାନଙ୍କୁ ଏହାକୁ ଭଲ ଭାବରେ ୱାଶ୍ କରିନେବାର ଅଛି, ନହେଲେ କାଟିଦେବାର ଅଛି, ହେଲା। କାରଣ ସେଇଟା ହିଁ ଭଲ ନୁହେଁ ଆମ ହେୟାର ପାଇଁ କ'ଣ, ଫେସ୍ ପାଇଁ କ'ଣ, ଆଦୌ ବି ଭଲ ନୁହେଁ। ତାକୁ କାଟି ନେବାର ଅଛି। ଦେନ୍ ଏହାର ପାଖରେ ଥିବା କଣ୍ଟାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେବି। ଦେଖିପାରୁଥିବେ, କଣ୍ଟାକୁ ଭଲ ଭାବରେ କ୍ଲିନ୍ କରିନେବେ। ଦୁଇ ପଟ ସାଇଡ଼୍ର କଣ୍ଟାକୁ ଆପଣମାନଙ୍କୁ କ୍ଲିନ୍ କରିନେବାର ଅଛି। ଏଇଟା ସରୁ ଜାଗାଟା, କିଛି ଦରକାର ନାହିଁ, ମୁଁ କାଟିଦେଲି ସେଥିପାଇଁ। ତ ଆପଣଙ୍କୁ ଏମିତି ଭଲ ଭାବରେ କଣ୍ଟାକୁ ଫାଷ୍ଟ କ୍ଲିନ୍ କରିନେବାର ଅଛି। ଆମ ଘରେ ହେଇଥିଲା ଏଲୋଭେରା ଗଛ, ତ ସେଇଠୁ ମୁଁ ନେଇ ଆସିଛି। ମାନେ ଛୁରୀକୁ ନୋଟିସ୍ କରିପାରୁଥିବେ, ତାର ଅଗ ଆକ୍ଚୁଆଲି ଟିକେ ଭାଙ୍ଗିଗଲା ଏବେ, ତ ମୁଁ ସେମିତି ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଲୋଭେରାର କଣ୍ଟାକୁ ପୁରାପୁରି ବାହାର କରିନେଇଛି। ଦେନ୍ ଆପଣମାନଙ୍କୁ ଏହାକୁ କଟ୍ କରିନେବାର ଅଛି ଛୋଟ ଛୋଟ ପିସ୍ରେ, ହେଲା। ଦରକାର ନାହିଁ, ଚୋପା ରହିଲେ ବି କିଛି ଅସୁବିଧା ନୁହଁ। ଆପଣମାନଙ୍କୁ ପୁରା କଟ୍ କରିନେବାର କେବଳ ଅଛି ଛୋଟ ଛୋଟ ପିସ୍ରେ। ଠିକ୍ ଅଛି, ତାକୁ ମୁଁ କଟ୍ କରିନେଲି। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ କ'ଣ ମିଶାଇବି। ଦେବାର ଅଛି ପିଆଜ। ମୁଁ ଆକ୍ଚୁଆଲି ଚପରରେ ପିଆଜକୁ ଛୋଟ ଛୋଟ କରି ପୁରା କାଟି ନେଇଛି। ଦେଖିପାରୁଥିବେ, ଆରାମସେ ଆପଣମାନେ ଏମିତି ପିଆଜ।
ଦେଖିପାରୁଥିବେ, ମୁଁ ଚପରେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଆପଣମାନଙ୍କୁ କିଛି ପିଆଜ ଦରକାର, ଠିକ୍ ଅଛି। ଏଥିରେ ଆପଣମାନଙ୍କୁ କିଛି ପିଆଜକୁ ଆଡ଼୍ କରିବାର ଅଛି। ହେଲା, ଗୋଟିଏ ଥର ପାଇଁ ଏତିକି ପିଆଜ କାଫି, ମାନେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଠିକ୍ ଅଛି। ହେଲା, ଦେନ୍ ଧୋଇବା ପାଇଁ ପଡ଼ୁଛି ଆକ୍ଚୁଆଲି। ତାପରେ ଆପଣମାନଙ୍କୁ ନେବାର ଅଛି ଦହି। ମୋ ଠାରେ ଏଇ ଯେଉଁ ପ୍ୟାକେଟ୍ ଦହି ୟୁଜ୍ କରୁଛି, ଯେତିକି ଥିଲା ଦେଖିପାରୁଥିବେ, 4ରୁ 5 ଚାମଚ ହିସାବରେ ଦହି ନେବେ, ସେତିକି କାଫି। ଦେନ୍ ଆପଣମାନଙ୍କୁ ଏଥିରେ ଆଡ଼୍ କରିବାର ଅଛି ଯେଉଁ ମେଥି ଦାନା। ସେ ମେଥି ଦାନା ଆପଣମାନଙ୍କୁ ପାଣିରେ ବତୁରାଇ ବି ଆଡ଼୍ କରିବେ, ଡାଇରେକ୍ଟ ଆପଣ ଯେହେତୁ ଗ୍ରାଇଣ୍ଡିଙ୍ଗ କରିବା କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ଆପଣମାନଙ୍କୁ ମେଥି ଦାନା ନେଇ ନେବାର ଅଛି, ଠିକ୍ ଅଛି। 2-3 ଟେବୁଲ୍ ସ୍ପୁନ୍ ଭଳିଆ ହେବ। ତ ଆପଣମାନେ ଏସବୁକୁ ନେଇ ନେବେ। ଦେନ୍ ଏହାପରେ ଆମକୁ ଏଥିରେ ମହୁ ଆଡ଼୍ କରିବାର ଅଛି। ବହୁ ଜଣ କୁହନ୍ତି ମହୁ ଆଡ଼୍ କଲେ ଚୁଟି ପାଚିଯାଏ, ସେସବୁ ବେକାର କଥା, ସେମିତି କିଛି ନ ହେଇନଥାଏ। ମୁଁ ସବୁବେଳେ ମହୁ ୟୁଜ୍ କରୁଛି, କାହିଁକି ମୋ ଚୁଟି ତ ପାଚୁନି, ଚୁଟି ଆଦୌ ପାଚୁନି। ମହୁ ଚୁଟିକୁ ସିଲ୍କି ସାଇନ୍ ବନେଇଥାଏ, ଚୁଟିକୁ ଷ୍ଟ୍ରଙ୍ଗ ବନାଇଥାଏ, ଠିକ୍ ଅଛି। ତ ଆପଣମାନଙ୍କୁ 2 ଟେବୁଲ୍ ସ୍ପୁନ୍ ହିସାବରେ ମହୁକୁ ଆଡ଼୍ କରିବାର ଅଛି। ଏହାପରେ ଆପଣମାନଙ୍କୁ କିଛି ଶୁଖିଲା ଭୃସଙ୍ଗା ପତ୍ର ନା କଞ୍ଚା ବି ୟୁଜ୍ କରିବା, ଶୁଖିଲା ଥିଲା ମାନେ ମୁଁ ଡ୍ରାଏ କରିକି ଅଲରେଡ଼ି ରଖିଛି। ତ ଆପଣମାନଙ୍କୁ କିଛି ଭୃସୁଙ୍ଗା ପତ୍ରକୁ ମଧ୍ୟ ଆଡ଼୍ କରିନେବାର ଅଛି।
ଭୃସୁଙ୍ଗା ପତ୍ର, ମେଥି ଦାନା, ଦହି, ପିଆଜ, ଏଲୋଭେରା, ମହୁ ଆମ ହେୟାର ପାଇଁ ନା ବହୁତ ହିଁ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ। ଆପଣମାନେ ଯଦି ଏହିସବୁ ଜିନିଷକୁ ଏକା ସାଙ୍ଗରେ ମିଶାଇ ୟୁଜ୍ କରିବେ, ଦେଖିବେ ଏହା କେତେ ଇଫେକ୍ଟିଭ୍ ହେବ ଆପଣଙ୍କ ହେୟାର ପାଇଁ।
ଏବେ ମୁଁ ଏହାର ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ ଚୁଟିରେ ଏହାକୁ କେମିତି ଆପ୍ଲାଏ କରିବାର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇକି ଆସିଲି। ଏବେ ମୁଁ ଏହାକୁ ଢାଳି ନେଉଛି, ଠିକ୍ ଅଛି। ଟିକେ ଟିକେ ମାନେ ଏମିତି ରହିବ, କିଛି ଅସୁବିଧା ନାହିଁ। ଆପଣମାନେ ଏହାକୁ ଯେତେବେଳେ ମୁଣ୍ଡରେ ଲଗେଇବେ, ତାପରେ ହେୟାର ୱାଶ୍ କରିବେ, ହେୟାର ୱାଶ୍ କରିସାରିଲା ପରେ ବି ଟିକେ ଟିକେ ଚୁଟିରେ ରହିବ। ତାପରେ ଆପଣମାନେ ଯେତେବେଳେ ଏହା ଡ୍ରାଏ ହେଇଯିବ ଚୁଟି ନା, ତ ପୁରାପୁରି ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏହି ରେମେଡ଼ି ବହୁତ ପାୱାରଫୁଲ୍ ଅଟେ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ଅଧିକ ମାତ୍ରାରେ ହେୟାର ଫଲ୍ ହେଉଥାଏ, ମୁଁ କହିବି ଆପଣମାନେ ସପ୍ତାହକୁ ଏହାକୁ ନିହାତି ନିହାତି ଟ୍ରାଏ କରନ୍ତୁ। ପୁରା କାଢ଼ି ନେବା, ପୁରା ଭଲସେ ପୋଛିକି ନେବା, ବହୁତ ପାୱାରଫୁଲ୍ ରେମେଡ଼ି। ଏବେ ଏହାକୁ ମୁଁ ମୋ ମୁଣ୍ଡରେ ଆପ୍ଲାଏ କରିବି, ଚାଲନ୍ତୁ ଦେଖିବା। ଅଲରେଡ଼ି ଚୁଟିରେ ଅଏଲ୍ ଆପ୍ଲାଏ କରିଛି କାଲି ରାତିରେ। ଯେହେତୁ ମୁଁ ଯେବେ ବି ମୁଣ୍ଡ ସଫା କରେ, ତା ପୂର୍ବଦିନ ରାତିରେ ମୁଁ ଅଏଲ୍ କିନ୍ତୁ ନିହାତି ଆପ୍ଲାଏ କରେ, କାରଣ ଯଦି ଚୁଟିରେ ଅଏଲ୍ ଆପ୍ଲାଏ କରିବେନି, ଚୁଟି ଝଡ଼ିବ ମାନେ ଝଡ଼ିବ, ଚୁଟି ବଢ଼ିବନି, ସବୁ ପ୍ରକାର ପ୍ରୋବ୍ଲେମ୍ ଦେଖାହେବ। ବେଶୀ ଦିନ ଅଏଲ୍ ଆପ୍ଲାଏ କରି ରଖିବାର ନାହିଁ ଆପଣମାନଙ୍କୁ, ବାସ୍ ଗୋଟେ ଦିନ ରାତିରେ ତାହାକୁ ଆପ୍ଲାଏ କରିନେବାର ଅଛି, ତାପରେ ହେୟାରକୁ ୱାଶ୍ କରିନେବା। ଏ ଯେ ଟିକେ ଟିକେ ହେୟାରରେ ଲାଗିବ, ଯେ ଦରଦଡ଼ା ଅଂଶ ଯେଉଁ ରହିଯାଇଛି ମେଥିରେ, ଟିକେ ଆପଣଙ୍କୁ ଲାଗିବ ଯେ ମେଥି ଦାନା ଟିକେ ଟିକେ ରହିଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯେତେବେଳେ ହେୟାର ୱାଶ୍ କରିବେ ତାହା ଚାଲିଯିବ। ତାପରେ ଯେତେବେଳେ ମାନେ ହେୟାର ୱାଶ୍ କରିସାରିଲା ପରେ ହେୟାର ଡ୍ରାଏ ହେଇଯିବ, ଆପଣମାନେ କୁଣ୍ଡେଇ ଦେବେ, ଦେଖିବେ ସବୁ ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣମାନେ ଏହାକୁ ଲଗାନ୍ତୁ, ତାପରେ ଆପଣମାନେ ନିଜେ ଦେଖିବେ ହେୟାର କେତେ ଷ୍ଟ୍ରଙ୍ଗ ମଜବୁତ ହେବ। ଏଇସବୁରେ କ'ଣ କ'ଣ ବେନିଫିଟ୍ସ ଅଛି ମୁଁ ଆପଣମାନଙ୍କୁ ଅଲରେଡ଼ି ସ୍କ୍ରିନ୍ରେ ବି ମେନସନ୍ କରିଦେଉଛି, ଭିଡ଼ିଓରେ ବି କହିଦେଇଛି। ତ ଆପଣମାନଙ୍କ ମନରେ ବି କୌଣସି ଡାଉଟ୍ ନଥିବ ଯେ ନା ଏଟାକୁ ଲଗାଇଲେ ଏମିତି ହେବ, ସେମିତି ହେବ। ସେମିତି କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏହାକୁ ୟୁଜ୍ କରନ୍ତୁ ପୁରା ଭଲ ଭାବରେ, ସ୍କାଲ୍ପ ସହିତ ହେୟାରରେ ଆପଣମାନଙ୍କୁ ପୁରା ଭଲ ଭାବରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ମୋର ଚୁଟିର ଲେନ୍ଥ ହିସାବରେ ମୁଁ ଏହାକୁ ନେଇଛି। ତ ଆପଣମାନେ ଆପଣଙ୍କ ଚୁଟି ଯଦି ପୁରା ଲଙ୍ଗ୍ ଥିବ, ଟିକେ ଅଧିକା ଅଧିକା କ୍ୱାଣ୍ଟିଟିର ନେବେ। ଯଦି ଆପଣଙ୍କ ଚୁଟି ଆହୁରି ସର୍ଟ ଥିବ, ତେବେ ଆଉ ଟିକେ କମ୍ କମ୍ କ୍ୱାଣ୍ଟିଟିର ନେବେ, ଠିକ୍ ଅଛି। ଭଲ ଭାବରେ ପୁରା ଆପ୍ଲାଏ କରିନେବାର ଅଛି। ଠିକ୍ ପୁରା ଦେଖିପାରୁଥିବେ ମୁଁ କେମିତି ଆପ୍ଲାଏ କରୁଛି। ତ ଆପଣମାନଙ୍କୁ ଠିକ୍ ସେମିତି ଆପ୍ଲାଏ କରିନେବାର ଅଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପ୍ଲାଏ କରିଛି। ତ ଆପଣଙ୍କୁ ଠିକ୍ ସେମିତି ଆପ୍ଲାଏ କରିନେବାର ଅଛି। ଏମିତି ସେକ୍ସନ୍ ସେକ୍ସନ୍ ନେଇ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ପୁରା ଏକାଥରେ ମେଞ୍ଚେ ଚୁଟିରେ ଆପ୍ଲାଏ କରିବେନି, ଠିକ୍ସେ ଲାଗିବନି। ଫାଷ୍ଟ ଅଳ୍ପ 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 ନେଇଯିବେ, ତାପରେ ଯାଇକି ଆପ୍ଲାଏ କରିବେ। ଦେଖିପାରୁଥିବେ, ସବୁଆଡ଼େ ଆପଣମାନଙ୍କୁ ପୁରା ଭଲ ଭାବରେ ଆପ୍ଲାଏ କରିବାର ଅଛି। ଏବେ ତ ପୁରା ମୁଁ ଠିକ୍ ଚନ୍ଦ୍ରମୁଖୀ ଭଳିଆ ଦେଖାଯାଉଥିବି। ଛାଡ଼, କ'ଣ କରିବା, ଚୁଟି ପାଇଁ ଏମିତି କରିବା ପାଇଁ ପଡ଼ିବ। ଚନ୍ଦ୍ରମୁଖୀ କିଏ ଜାଣିପାରୁଛନ୍ତି ନା? ଯେଉଁ ଗୋଟେ ତେଲୁଗୁ ମୁଭି ଅଛି ଚନ୍ଦ୍ରମୁଖୀ, ମୁଁ ତାରି କଥା କହୁଛି।
ମୋ ମତରେ ଆପଣମାନେ ବାଥରୁମ୍ରେ ଯାଇ ଲଗାନ୍ତୁ, ବେଷ୍ଟ ହେବ। କାରଣ ସବୁଆଡ଼େ ପଡ଼ିବା ଅପେକ୍ଷା ଏଠି ତ ମୋର ଚାରିଆଡ଼େ ପଡ଼ିଲାନି, ୟା ପରେ ପୁଣି ମୁଁ ତାକୁ ସବୁ ସଫା କରିବି। ଆପଣମାନେ ମୋ ମତରେ ବାଥରୁମ୍ରେ ଯାଇ ଆପ୍ଲାଏ କରନ୍ତୁ, ସବୁଠୁ ବେଷ୍ଟ। ଯେହେତୁ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି, ବାଥରୁମ୍ରେ ଠିକ୍ସେ ଲାଇଟ୍ ଦେଖାଯାଉନି, ସେଥିପାଇଁ ବାଧ୍ୟ ହୋଇ ମୁଁ ଏଠି ଆପ୍ଲାଏ କରୁଛି। ନହେଲେ ମୁଁ ବି ବାଥରୁମ୍ରେ ହିଁ ଆପ୍ଲାଏ କରେ। କିଏ ଏଠି ଘର ଭିତରେ ବସିକି ଆପ୍ଲାଏ କରିବ? ଦେଖିପାରୁଥିବେ, ମୁଁ ପୁରା ଚୁଟିରେ ଏହାକୁ କଭର୍ କରିନେଇଛି। ଆଉ ଗୋଟେ ବଡ଼ ମିଷ୍ଟେକ୍ ଯେ, ହଁ, ଆଣିଛି, କ୍ଲଚର୍ ଟିକେ ପାଖରେ ରଖିଥିବେ, ନହେଲେ ଯେ ଉଠିକି ଯିବେ ଆପଣମାନେ, ସେ ଆହୁରି ଚାରିଆଡ଼େ ପଡ଼ିବ। କ'ଣ କରିବା, ଚୁଟି ଗ୍ରୋଥ୍ ପାଇଁ ତ ଏତିକି କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ମୋ ସିଚୁଏସନ୍ କ'ଣ ହେଲାନି। ଆପଣମାନଙ୍କୁ ପୁରା 1 ଆୱାର ପର୍ଯ୍ୟନ୍ତ ଏମିତି ରଖିବାର ଅଛି, ଠିକ୍ ଅଛି? ଆଦୌ ବି କମ୍ପ୍ରମାଇଜ୍ କରିବେନି ନା ଅଧଘଣ୍ଟା ହେଲା, 15 ମିନିଟ୍ ହେଲା, ଏବେ ଧୋଇଦେବି, ଆଦୌ ନା। ପୁରା 1 ଆୱାର ପର୍ଯ୍ୟନ୍ତ ଏହାକୁ ଏମିତି ରଖିବାର ଅଛି, ଠିକ୍ ଅଛି? ଯାଉଛି, ବାଇ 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 ବାଇ।
ମୁଁ ହେଉଛି ଚନ୍ଦ୍ରମୁଖୀ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ, ତେବେ ରାତିରେ ଯାଇ ମୁଁ ଆପଣମାନଙ୍କୁ ଡରେଇବି। ତେଣୁ ଯଦି ଆପଣମାନେ ରାତିରେ ଶାନ୍ତିରେ ଶୋଇବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ ଏବଂ ଆପଣମାନେ ନେକ୍ସଟ ଟପିକ୍ କେଉଁ ଭିଡ଼ିଓ ଉପରେ ଦେଖିବା ପାଇଁ ଚାହୁଁଥାନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.